ଭୁବନେଶ୍ବର ମାତା ପିତାଙ୍କ ଆଶିର୍ବାଦ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଭାସନଗରରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ କସ୍ତୁରୀ ମହାପାତ୍ର, ଟ୍ରଷ୍ଟର ମୁଖ୍ୟ ମନୋରମା ପାତ୍ର, ମୁଖ୍ୟବକ୍ତା ଭାବେ ଦୀପ୍ତିମୟୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ମାତା ପିତାଙ୍କ ଆଶିର୍ବାଦ ଟ୍ରଷ୍ଟ ତରଫରୁ ମହିଳାଙ୍କ ପାଇଁ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଏବଂ ବିଧାୟକ ସମସ୍ତଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଭାସନଗରର ଶତାଧିକ ମହିଳା ଯୋଗଦାନ କରିଥିଲେ।
ନାରାୟଣ ଚନ୍ଦ୍ର ସ୍ୱାଇଁ, ପିତାମାତା ମାତା ପିତାଙ୍କ ଆଶିର୍ବାଦ ଚାରିଟେବୁଲ ଟ୍ରଷ୍ଟର ଆଡ଼ଭାଇଜର। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ପିତାମାତା ମାତା ପିତାଙ୍କ ଆଶିର୍ବାଦ ଟ୍ରଷ୍ଟର ପ୍ରଥମ ପ୍ରୋଗ୍ରାମ, ରେଜିଷ୍ଟ୍ରେସନ ପରେ ପ୍ରଥମ ପ୍ରୋଗ୍ରାମ। କିନ୍ତୁ ମୋତେ ଲାଗୁଛି ଏଇଟା ବୋଧେ ଅନେକ ଦିନର କାର୍ଯ୍ୟକ୍ରମ, ଅନେକ ଦିନର କାର୍ଯ୍ୟକ୍ରମ ଭଳିଆ ଲାଗୁଛି। ଆଉ ଆଜିର କାର୍ଯ୍ୟକ୍ରମରେ ଉତ୍ତର ଭୁବନେଶ୍ୱରର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ ଆଉ ଅନେକ ବହୁତ ନାରୀ ନେତ୍ରୀ ଉପସ୍ଥିତ ଅଛନ୍ତି। ତା ଛଡ଼ା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଏ ଅଞ୍ଚଳର ମହିଳାମାନଙ୍କର ଅନ୍ତର୍ନିହିତ ଗୁଣକୁ ସାମ୍ନାକୁ ଆଣିବା ଏବଂ ତାକୁ ସେଇ ଯେଉଁ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ, ଯେଉଁ କ୍ୱାଲିଟି, ଯେଉଁ ଗୁଣ ଅଛି ତାଙ୍କ ପାଖରେ, ସେମାନଙ୍କର ଏଇ ଯେଉଁ ଇଏକୁ ବାହାରକୁ ଆଣିବା, ସମାଜରେ ପ୍ରତିଷ୍ଠିତ କରାଇପାରିବା ଏବଂ ତାଙ୍କ ଭିତରେ ଯେଉଁ ଇଚ୍ଛା ଶକ୍ତି, ଯେଉଁ ଇଏ ଅଛି, ସେଟାକୁ ଆଗକୁ ଆଗକୁ ବଢ଼ାଇବା ପାଇଁ ଏଇ ଜିନିଷ, ଏଇ ଯେଉଁ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା, ସଫଳତାର ସହ ଶେଷ ହେଇଛି ଏବଂ ଏବେ ତାର ଚାଲିଛି।
ଆଜି ଆପଣ ଯେଉଁ ଆସିଥିଲେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ, ମୁଖ୍ୟ ଅତିଥି କିଏ ଆସିଥିଲେ, ସମ୍ମାନିତ କିଏ ଆସିଥିଲେ ଆଉ ଆପଣଙ୍କର କ'ଣ, ଆପଣଙ୍କୁ ମେସେଜ କ'ଣ ଦେଲେ?
ମେସେଜ ଏଇଆ ଯେ ମହିଳାମାନଙ୍କର ମୁଖ୍ୟ ଅତିଥି ଆମର ଉତ୍ତର ଭୁବନେଶ୍ୱରର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ ଆସିଥିଲେ।
ମୁଖ୍ୟ ଅତିଥି କିଏ ଆସିଥିଲେ ଆଜ୍ଞା?
ଆହୁରି ଅନେକ ନାରୀ ନେତ୍ରୀମାନେ ଅଛନ୍ତି।
ସମ୍ମାନିତ ଅତିଥି କିଏ ଆସିଥିଲେ? କସ୍ତୁରୀ
କସ୍ତୁରୀ ମହାପାତ୍ର ସମ୍ମାନିତ ଅତିଥି ଭାବେ ଆସିଥିଲେ। ଜ୍ୟୋତ୍ସ୍ନାମୟୀ ପାତ୍ର ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଉ ସମାଜସେବୀ।
ହାତୀ ହାତୀ।
ହାତୀ ମ୍ୟାଡ଼ାମ ଆସିଥିଲେ। ଆଉ ସେମାନଙ୍କ ଇଏରେ ଜ୍ୟୋତ୍ସ୍ନାମୟୀ ପାତ୍ର।
ସୂର୍ଯ୍ୟମୟୀ କିଏ? ସୂର୍ଯ୍ୟମୟୀ? ଆପଣ ଯେଉଁ କ'ଣ ମେସେଜ ଦେଲେ ଆପଣ ମୁଖ୍ୟ ଅତିଥି ଆପଣଙ୍କୁ ମହିଳା ଦିବସ ଆପଣଙ୍କର କ'ଣ
ଯେ ମହିଳାମାନେ ସର୍ବାଗ୍ରେ, ସବୁଠୁ ଆଗରେ ମହିଳାମାନେ ବର୍ତ୍ତମାନ କେମିତି ମହିଳାମାନଙ୍କର ଅଭ୍ୟୁଦୟ ହେଇଛି, ସେ ବାବଦରେ ବିଧାୟକ ମହୋଦୟ କହିକି ଗଲେ। ଆଉ ତାକୁ ଆମ ଟ୍ରଷ୍ଟର, ଚାରିଟେବୁଲ ଟ୍ରଷ୍ଟର ତରଫରୁ ଆମେ ସେଇ ଯେଉଁ ଆଗକୁ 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 ବଢ଼େଇବା।
ଆପଣଙ୍କର ଏଇ ପିତାମାତାଙ୍କ ମାତା ପିତାଙ୍କ ଟ୍ରଷ୍ଟ ତରଫରୁ ଯେଉଁ ଆପଣଙ୍କର ପ୍ରୋଗ୍ରାମ ହେଉଛି, ବିଧାୟକ ବା ଆପଣ ସରକାରଙ୍କ ପାଖରେ କିଛି ନିବେଦନ ଅଛି କି, ସେ ବାବଦରେ ଟିକେ ଜଣାନ୍ତୁ।
ସରକାରଙ୍କ ପାଖରେ ନିବେଦନ, ଆମର ଯେଉଁ ଆସନ୍ତା ଯେଉଁ କାର୍ଯ୍ୟକ୍ରମ ଅଛି, ପିତାମାତାଙ୍କ ଆଶିର୍ବାଦ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ବୃଦ୍ଧାଶ୍ରମ କରିବାର ବା ସେମାନଙ୍କ ପାଇଁ ଗୋଟେ, ଯେଉଁମାନେ ଅସହାୟ ନିଃସହାୟ ଅଛନ୍ତି ବାପା ମା ମାନେ, ସେମାନଙ୍କୁ ଥଇଥାନ କରିବା ପାଇଁ ରଖିକି ବୃଦ୍ଧାଶ୍ରମ କରିବା ପାଇଁ ଗୋଟେ ଯୋଜନା ଅଛି। ସେଥିରେ ଯଦି ସରକାର ଆମକୁ ସାହାଯ୍ୟ କରିପାରିବେ, ତାହେଲେ ଆମେ ବହୁତ ଉପକୃତ ହେବୁ ଏବଂ ସମାଜର ସେବାରେ ଲାଗିପାରିବୁ।
ବହୁତ ଉପକୃତ
ଅମିୟ କୁମାରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।